Hey guys, welcome back to another video. ତ ମୁଁ ସ୍ୱାଗତ କରୁଛି ଲର୍ନ ୱିଥ୍ ଶ୍ରୀକାନ୍ତ ଚ୍ୟାନେଲରେ। ମୁଁ ହେଉଛି ଶ୍ରୀକାନ୍ତ। ତ ଆଜି ଆମେ ଦେଖିବା 15 ଅକ୍ଟୋବର 2025, ମାନେ 15 ଅକ୍ଟୋବର 2025 ପର୍ଯ୍ୟନ୍ତ ଯାହା କିଛି ବି ଆମର ଓଡ଼ିଶା କିମ୍ବା ଭାରତ କିମ୍ବା ବିଶ୍ୱରେ ଯାହା କିଛି ବି କରେଣ୍ଟ ଆଫେୟାର୍ସ ଅଛି, ସେସବୁ ଆଜି ଆମେ ଡିସ୍କସନ୍ କରିବା। ଆଣ୍ଡ ହଁ, ସେସବୁ 100% ସିଓର ତୁମର କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ିପାରେ, all type of competitive exam ଯାହାକି ଓଡ଼ିଶାରେ କଣ୍ଡକ୍ଟ ହୁଏ। ତ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସୁଛି, which organization launches the virtual museum of stolen cultural object at Mondiacult 2025? କେଉଁ ସଂଗଠନ ମଣ୍ଡିଆକଲ୍ଟ 2025ରେ ଚୋରି ହୋଇଥିବା ସାଂସ୍କୃତିକ ବସ୍ତୁର ଭର୍ଚୁଆଲ୍ ମ୍ୟୁଜିୟମ୍ ଲଞ୍ଚ କରୁଛି? ତ ଆମର କେଉଁ ଅର୍ଗାନାଇଜେସନ୍ ଚୋରି ହୋଇଥିବା ଜିନିଷର ସାଂସ୍କୃତିକ, ସରି, virtual museum launch କରୁଛି? ଆମର ଅପସନ୍ରେ ଅଛି WHO, UNESCO, UNICEF, World Bank। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଦେଖିବା। UNESCO officially launch the virtual museum of stolen cultural object at Mondiacult 2025. ତ ଆମର କିଏ ଲଞ୍ଚ କରୁଛି? ୟୁନେସ୍କୋ। ୟୁନେସ୍କୋ କ'ଣ ଲଞ୍ଚ କରୁଛି? ଚୋରି ହୋଇଥିବା ଜିନିଷର ଗୋଟେ ଭର୍ଚୁଆଲ୍ ମ୍ୟୁଜିୟମଟା ଲଞ୍ଚ କରୁଛି। ତ ବଢ଼ିବା next question. Question 2: Who is the current president of the United State as of October 2025? ଆମର ଏବେ କିଏ ଅଛନ୍ତି? ଯୁକ୍ତରାଷ୍ଟ୍ରର ରାଷ୍ଟ୍ରପତି କିଏ ଅଛନ୍ତି? ଅପସନ୍ ଅଛି ଜୋ ବାଇଡେନ୍, କମଲା ହରିସ୍, ଡୋନାଲ୍ଡ ଟ୍ରମ୍ପ, ବାରାକ ଓବାମା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଡୋନାଲ୍ଡ ଟ୍ରମ୍ପ। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, India unveiled a massive hydro power plant worth how much amid China's dam project? ଚୀନର ଡ୍ୟାମ୍ ପ୍ରକଳ୍ପ ମଧ୍ୟରେ ଭାରତ କେତେ ମୂଲ୍ୟର ଏକ ବିଶାଳ ଜଳବିଦ୍ୟୁତ ଯୋଜନା ଘୋଷଣା କରିଛି? ତ ଆମର ଇଣ୍ଡିଆରେ ଗୋଟେ ହାଇଡ୍ରୋ ପ୍ରୋଜେକ୍ଟ ହେବାକୁ ଯାଉଛି, ଯାହାର ପରିମାଣ କେତେ, ଯାହା କେତେ ଡଲାରରେ ବନା ହେଇପାରିବ? ଅପସନ୍ରେ ଅଛି 50 billion, 77 billion, 100 billion, $25 billion। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଦେଖିବା। ସଠିକ୍ ଆନ୍ସର୍ ହେଉଛି India unveiled a 6.4 trillion, means 77 billion million, $77 billion hydro power plant ହେବାକୁ ଯାଉଛି ଇଣ୍ଡିଆରେ। ତ ବଢ଼ିବା next question. Which India space tech startup plan to launch the world's first multi-sensor EO satellite in 2026? କେଉଁ ଭାରତୀୟ space tech startup 2026 ବିଶ୍ୱର ପ୍ରଥମ ମଲ୍ଟି ସେନ୍ସର EO ଉପଗ୍ରହ ଲଞ୍ଚ କରିବାକୁ ଯାଉଛି? ଅପସନ୍ରେ ଅଛି ସ୍କାଇରୁଟ୍, ଅଗ୍ନିକୁଲ, ଗ୍ୟାଲେକ୍ସି I, pixel. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଦେଖିବା। Galaxy EE। Galaxy I is set to launch the world's first multi-sensor Earth observation EO satellite in 2026. ତ ଆମର ଗ୍ୟାଲେକ୍ସି I ଯେଉଁ କମ୍ପାନୀ ଅଛି, ତାହା ଗୋଟେ ସ୍ୟାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛି, ଯାହାକି ଆର୍ଥର ଅବଜରଭେସନ୍ କରିବ। ତ ବଢ଼ିବା next question. The 2025 Nobel Prize in Psychology or Medicine was awarded for research on which topic? ତ ଆମର 2025ରେ ନୋବେଲ ପୁରସ୍କାର ବଣ୍ଟନ କରାଯାଇଥିଲା, ଯାହାକି ସାଇକୋଲୋଜି କିମ୍ବା ମେଡ଼ିସିନରେ ରିସର୍ଚ୍ଚ ଉପରେ କେଉଁ ଟପିକ୍ ଉପରେ ଦିଆଯାଇଥିଲା? ତ ଅପସନ୍ରେ ଅଛି କର୍କଟ ଅନୁସନ୍ଧାନ, cancer research, COVID-19, immune system regulation, brain disease। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଦେଖିବା। The 2025 Nobel Prize in Psychology or Medicine was awarded to Mary E. Bruno. Mary E. Bruno କୁ ଦିଆଯାଇଥିଲା, ଫ୍ରେଡ୍ ରାମସଡେଲକୁ ଦିଆଯାଇଥିଲା ଆଉ ସାଇମନ୍ ସାଗୁଚିକୁ ଦିଆଯାଇଥିଲା। କ'ଣ ପାଇଁ? Revealing how the immune system is regulated to prevent it from attacking the body. ଆମର ଇମ୍ୟୁନ୍ ସିଷ୍ଟମ୍ ବିଷୟରେ, ଗୋଟେ ଡିଜିଜ୍ଟା କେମିତି ଆଟାକ୍ କରୁଛି, ତାହାର ରିସର୍ଚ୍ଚ ଉପରେ ଦିଆଯାଇଥିଲା। Their work focuses on regulatory T cell at the FOXP3 gene. ସେମାନେ କ'ଣ କରିଥିଲେ? ଟି ସେଲ୍, ଯେଉଁ ଆମର ଟି ସେଲ୍ ଅଛି, ତାହା FOXP3 ଜିନ୍ ଉପରେ କେମିତି କାମ କରୁଛି, ତାହା ସେଇ ଉପରେ ରିସର୍ଚ୍ଚ କରିଥିଲେ। ସେଥିପାଇଁ ସେମାନଙ୍କୁ ତିନି ଜଣଙ୍କୁ ନୋବେଲ ପୁରସ୍କାର ମିଳିଥିଲା। Which tribal community in India achieved a 72 literacy rate recently? 72 literacy rate କେଉଁ ଟ୍ରାଇବାଲକୁ ମିଳିଥିଲା? ଏ ଗୋଣ୍ଡ, ସିଦ୍ଧି, ସାନ୍ତାଳ, ଭିଲ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦ ସିଦ୍ଧି ଟ୍ରାଇବାଲ କମ୍ୟୁନିଟି, ଯିଏକି 72% ଲିଟରେସି ଗେନ୍ କରିଛି। What nuclear facility experienced a power outage due to Russian drone strike in October 2025? ତ ଆମର ଅକ୍ଟୋବର 2025ରେ ରୁଷର ଡ୍ରୋନ୍ ଆକ୍ରମଣ ଯୋଗୁଁ କେଉଁ ଆଣବିକ ସୁବିଧା ବିଦ୍ୟୁତ ସଂଯୋଗ ହରାଇଥିଲା?
କେଉଁ ଗୋଟେ ଆଣବିକ ସୁବିଧା ବିଦ୍ୟୁତ ସଂଯୋଗ ହରାଇଥିଲା? ଅପସନ୍ରେ ଅଛି Fukushima, Three Mile Island, Chernobyl, Zaporizhzhia। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଦେଖିବା। The Ukrainian Energy Ministry declared an emergency situation at the Chernobyl nuclear power plant after the new safe confinement structure experienced a 3-hour power outage due to Russian drone strike on energy facility in nearby Slavutych. ତ ଆମର ୟୁକ୍ରେନର ଶକ୍ତି ମନ୍ତ୍ରଣାଳୟ ଘୋଷଣା କରିଥିଲେ ଯେ ତାଙ୍କର ବିଦ୍ୟୁତ କେନ୍ଦ୍ରରେ ପାଖାପାଖି ତାଙ୍କର ବିଦ୍ୟୁତ କେନ୍ଦ୍ରରେ କରେଣ୍ଟ ନଥିଲା ପାଖାପାଖି କେତେ ଘଣ୍ଟା? 3 ଆୱାର ଯାଏଁ। କେଉଁଠି? ତାଙ୍କର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ କରେଣ୍ଟ ନଥିଲା। କ'ଣ ପାଇଁ ନଥିଲା? Due to Russian drone attack. ତ ବଢ଼ିବା next question. In Odisha, how many villages will be funded under the Forest Right Act for forest management? ତ ଓଡ଼ିଶାର ବନ ପରିଚାଳନା ପାଇଁ ବନ ଅଧିକାର ଆଇନ ଅଧୀନରେ କେତେ ଗାଁକୁ ଅର୍ଥ ପ୍ରଦାନ କରାଯିବ? ତ 50, 75, 100, 150। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଦେଖିବା। ପ୍ରାୟ 100 ଭିଲେଜେସକୁ ଆର୍ଥିକ ସହାୟତା ପ୍ରଦାନ କରିବେ, ଆରାଉଣ୍ଡ 16 କୋଟି ଟଙ୍କା। ତ ବଢ଼ିବା next question. Which curriculum is being introduced in Delhi school for class 1 to 12? ତ ଦିଲ୍ଲୀ ବିଦ୍ୟାଳୟରେ କକ୍ଷା 1ରୁ 12 ପର୍ଯ୍ୟନ୍ତ କେଉଁ ପାଠ୍ୟକ୍ରମର ପରିଚୟ କରାଯାଇଛି? ଅପସନ୍ ଏ ବିଦ୍ୟାନୀତି, ଦେଶନୀତି, ରାଷ୍ଟ୍ରନୀତି, ସମାଜନୀତି। ଏହାର ସଠିକ୍ ଆନ୍ସର୍ କ'ଣ ହେବ ଦେଖିବା। Delhi government announces a new Rashtraneeti curriculum to be the introduced in school from class 1 to 12, covering the history of RSS, India's freedom fighters to bolster civic and historical education. ତ ଆମର ଦିଲ୍ଲୀରେ 1ରୁ 12th ଯାଏଁ ରାଷ୍ଟ୍ରନୀତି ବୋଲିକି ଗୋଟେ କରିକୁଲମ୍ ଏଡ଼୍ କରାଯାଇଛି, ଯାହାକି ଆମର ଏକ୍ସପ୍ଲେନ୍ କରିବ history of RSS, India's freedom fighters to bolster and civic and historical education ଉପରେ। ତ ବଢ଼ିବା next question. What is the Nobel Prize monetary award in 2025? 2025ରେ Nobel ପୁରସ୍କାର ଆର୍ଥିକ ପୁରସ୍କାର କେତେ? ତ ନୋବେଲ ପୁରସ୍କାର ଦିଆଯାଇଥିଲା, ତାର ଆର୍ଥିକ ପୁରସ୍କାର କେତେ ଥିଲା? 500 5 lakh dollar, $1 million, $2 million, $750,000। ତ ଏହାର ଆନ୍ସର୍, ସଠିକ୍ ଆନ୍ସର୍ କ'ଣ ହେବ ଦେଖିବା। In 2025, the Nobel Prize cash award is 11 million Swadeshi kroner, means 11 million Swadeshi kroner means which is approximately 1 million USD dollar per category. ତ ବଢ଼ିବା next question. Which four district in Odisha launched the Pradhan Mantri Dhan Dhanya Krishi Yojana? ତ ଓଡ଼ିଶାରେ କେଉଁ ଚାରୋଟି ଜିଲ୍ଲା ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଲଞ୍ଚ କରିଛନ୍ତି? ଅପସନ୍ ଏ ପୁରୀ, କଟକ, ଗଞ୍ଜାମ, ଖୋର୍ଦ୍ଧା, କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼, ନୂଆପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଦେଖିବା। Odisha officially launch the Pradhan Mantri Dhan Dhanya Krishi Yojana PMDDKY in four district. କେଉଁଠି? କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼ ଆଉ ନୂଆପଡ଼ା, aimed at improving agriculture productivity. କ'ଣ ପାଇଁ ଲଞ୍ଚ କରାଯାଇଛି? ଆଗ୍ରିକଲଚର ପ୍ରଡକ୍ଟିଭିଟିରେ ଇମ୍ପ୍ରୁଭ୍ ଆଣିବା ପାଇଁ। ତ ବଢ଼ିବା next question. Which country hosted the Mondiacult 2025 conference? Mondiacult 2025 conference କେଉଁ ଦେଶ ଅର୍ଗାନାଇଜ୍ କରିଥିଲା? ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଇଟାଲୀ, ବେଲଜିୟମ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଦେଖିବା। Switzerland hosted the Mondiacult 2025 conference in Geneva. କିଏ ଲଞ୍ଚ କରିଥିଲା? ସୁଇଜରଲ୍ୟାଣ୍ଡ। କେଉଁଠି ଲଞ୍ଚ କରିଥିଲା? ଜେନେଭା। କ'ଣ ଲଞ୍ଚ କରିଥିଲା? ମଣ୍ଡିଆକଲ୍ଟ 2025। କାହା ଦ୍ୱାରା? UNESCO launch the various cultural through UNESCO ଦ୍ୱାରା ଲଞ୍ଚ କରିଥିଲା। ତ ବଢ଼ିବା next question. What is the main focuses of India's 6.4 trillion hydropower project? 6 point trillion hydropower ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ନବୀକରଣ ଯୋଗ୍ୟ ଶକ୍ତି ବିକାଶ ବା renewable energy development, strategic response to China's dams, flood control, irrigation expansion. ତ ଏହାର ଆନ୍ସର୍ କ'ଣ ହେବ? India's massive hydropower plans is primarily a strategic response to China's dam construction activities in the region, particularly aimed at securing water resources and energy security in border areas. ତ ଭାରତର ବିଶାଳ ଜଳବିଦ୍ୟୁତ ଯୋଜନା ମୁଖ୍ୟତଃ ଏହି ଅଞ୍ଚଳରେ ଚୀନର ଡ୍ୟାମ୍ ନିର୍ମାଣ କାର୍ଯ୍ୟକଳାପକୁ ରଣନୀତିକ ପ୍ରତିକ୍ରିୟା, ବିଶେଷ କରି ସୀମା ଅଞ୍ଚଳରେ ଜଳ ସମ୍ପଦ ଏବଂ ଶକ୍ତି ସୁରକ୍ଷା ସୁରକ୍ଷିତ କରିବାକୁ ଲକ୍ଷ୍ୟ କରାଯାଇଛି। ବଢ଼ିବା next question.
Which gene was central to the 2025 Nobel Prize winning research on immune regulation? ରୋଗ ପ୍ରତିରୋଧକ ଶକ୍ତି ନିୟନ୍ତ୍ରଣ ଉପରେ 2025 ନୋବେଲ ପୁରସ୍କାର ବିଜେତା ଅନୁସନ୍ଧାନ କେନ୍ଦ୍ରରେ କେଉଁ ଜିନ୍ ଥିଲା? BRCA1 gene, FOXP3 gene, TP53 gene, HLA-B27 gene। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିଥିଲୁ କେଉଁ ଜିନ୍ ଥିଲା। FOXP3 ଜିନ୍ ପାଇଁ ତିନି ଜଣଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ତ ବଢ଼ିବା next question. What amount is allocated for phase 1 of Odisha Forest Right Act implementation? ଓଡ଼ିଶାର ବନ ଅଧିକାର ଆଇନ କାର୍ଯ୍ୟକାରୀର ପ୍ରଥମ ପର୍ଯ୍ୟାୟ ପାଇଁ କେତେ ରାଶି ଆବଣ୍ଟିତ ହୋଇଛି? ଏବେ ଯାଏଁ ଫାଷ୍ଟ ଆମର ଫେଜ୍ ୱାନ୍ରେ କେତେ ରାଶି ବଣ୍ଟନ କରାଯାଇଛି? 10 କୋଟି, 16 କୋଟି, 20 କୋଟି, 25 କୋଟି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଦେଖିବା। ଓଡ଼ିଶା ହାଜ୍ ଆଲୋକେଟ୍ 16 କୋଟି for phase one of the Forest Right Act implementation, where 100 villages will receive funding for forest management and protection directly through Gram Sabhas. ତ ବଢ଼ିବା next question. Galaxy Eye's upcoming satellite will feature how many sensor? ତ ଆମର ଗ୍ୟାଲେକ୍ସି I ଗୋଟେ ଆସୁଛି ସାଟେଲାଇଟ୍ ଗୋଟେ, ଯାହାର କେତେଟା ଫିଚର୍ସ, କେତେଟା ସେନ୍ସର ଅଛି? ଗୋଟିଏ ସେନ୍ସର, ବହୁ ସେନ୍ସର, ଦ୍ୱୈତ ସେନ୍ସର, ଟ୍ରିପଲ୍ ସେନ୍ସର। ତ ଏହାର ସଠିକ୍ ଆନ୍ସର କ'ଣ ହେବ? Galaxy Eye satellite will be the world's first multi-sensor Earth observation satellite, combining a multi-imaging technology for comprehensive Earth monitoring capabilities. Galaxy ଆଇର ଉପରେ ବହୁ ସେନ୍ସର ମାନେ ମଲ୍ଟି ସେନ୍ସର ଅଛି, ଯାହାକି ପୃଥିବୀର ଅବଜରଭେସନ୍ କରିବ। ତ ବଢ଼ିବା next question. What major infrastructure was affected at Chernobyl in October 2025? ତ ଆମର ଚେର୍ନୋବିଲ୍ 2025 ଅକ୍ଟୋବରରେ ଗୋଟେ ବହୁତ ବଡ଼ ମେଜର ଇନଫ୍ରାଷ୍ଟ୍ରକ୍ଚର ଗୋଟେ ହେଇଥିଲା। ତାହା କ'ଣ ହେଇଥିଲା? ଅକ୍ଟୋବର 2025 ଚେର୍ନୋବିଲ୍ରେ କେଉଁ ପ୍ରମୁଖ ଭିତ୍ତିଭୂମି ପ୍ରଭାବିତ ହୋଇଥିଲା? ତ ଅପସନ୍ରେ ଅଛି cooling system, new safe confinement structure, water supply, control room। ତ ଏହାର ଆନ୍ସର୍ କ'ଣ ହେବ? The new safe confinement structure ହେବ। At Chernobyl experienced a 3-hour power outage due to Russian drone strike, prompting an emergency declaration from Ukrainian authorities. ବଢ଼ିବା next question. Who will directly manage forest fund under Odisha's new Forest Right Act implementation? ଓଡ଼ିଶାର ନୂତନ ବନ ଅଧିକାର ଆଇନ କାର୍ଯ୍ୟକାରୀ ଅଧୀନରେ ବନ ପାଣ୍ଠି କିଏ ସିଧାସଳଖ ପରିଚାଳନା କରିବେ? ବନ ବିଭାଗ, ଜିଲ୍ଲା ପ୍ରଶାସକ, ଗ୍ରାମ ସଭା, ରାଜ୍ୟ ସରକାର। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଗ୍ରାମ ସଭା। Under Odisha's new Forest Right Act implementation, Gram Sabha, village councils will directly manage the forest fund. Forest fund କୁ କିଏ ଡିରେକ୍ଟଲି ମ୍ୟାନେଜ୍ କରିବେ? ଗ୍ରାମ ସଭା। ବଢ଼ିବା next question. How many countries controlled sorry how many countries contributed stolen object to UNESCO Virtual Museum? ୟୁନେସ୍କୋର virtual ମ୍ୟୁଜିୟମକୁ କେତୋଟି ଦେଶ ଚୋରି ହୋଇଥିବା ବସ୍ତୁ ଯୋଗଦାନ କରିଛନ୍ତି? Around 25, 35, 46, 60। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଆରାଉଣ୍ଡ ଏହାର ସଠିକ୍ ଆନ୍ସର୍ କ'ଣ? 46ଟି ଦେଶ। What is the primary purpose of Delhi's new Rashtraneeti curriculum? ଦିଲ୍ଲୀର ନୂତନ ରାଷ୍ଟ୍ରନୀତି ପାଠ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଗଣିତ ଶିକ୍ଷା ପ୍ରଦାନ କରିବା, ନାଗରିକ ଏବଂ ଐତିହାସିକ ଶିକ୍ଷା ପ୍ରଦାନ କରିବା, ବିଜ୍ଞାନ ଶିକ୍ଷା, ଭାଷା ଶିକ୍ଷା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦିଲ୍ଲୀ ରାଷ୍ଟ୍ରନୀତି ଯେଉଁ କରିକୁଲମ୍ ଏଡ୍ ହେଇଛି 1 ଟୁ 12 କ୍ଲାସ୍ ଯାଏଁ, ତାର aims to bolster civic and historical education covering the history of RSS, India's freedom fighters, providing students with comprehensive knowledge of India's national movement and constitutional values. ତ ଆମର ରାଷ୍ଟ୍ରନୀତି ଯେଉଁ ପାଠ୍ୟକ୍ରମ ଏଡ୍ ହେଇଛି, ତାହା କ'ଣ? ତାହାର ଲକ୍ଷ୍ୟ କ'ଣ? ଆର୍ଏସ୍ଏସ୍ର ଇତିହାସ ପ୍ରଦାନ କରିବା, ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନ୍ତର୍ଭୁକ୍ତ କରି ନାଗରିକ ଏବଂ ଐତିହାସିକ ଶିକ୍ଷାକୁ ମଜବୁତ କରିବାକୁ ଲକ୍ଷ୍ୟ ରଖୁଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ଭାରତର ଜାତୀୟ ଆନ୍ଦୋଳନ ଏବଂ ସାମ୍ବିଧାନିକ ମୂଲ୍ୟବୋଧର ବିଦ୍ୟୁତ ଜ୍ଞାନ ପ୍ରଦାନ କରିବ। ତ ଏହା ଥିଲା ଆମର 15 ଅଗଷ୍ଟ, ସରି, ଏହା ଥିଲା ଆମର 15 ଅକ୍ଟୋବର, ଅକ୍ଟୋବର 15ର ଯାହା କିଛି ବି କରେଣ୍ଟ ଆଫେୟାର୍ସ ସବୁ ଆଜି ଆମେ ଡିସ୍କସନ୍ କଲେ। ଏହାର ନୋଟ୍ସ ମୁଁ ଆପଣମାନଙ୍କୁ ଲିଙ୍କରେ ଦେଇଦେବି, ସେଥିରୁ ଆପଣମାନେ ପଢ଼ିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ହଁ, ଏସବୁ ତୁମମାନଙ୍କ ଓଡ଼ିଶାର ସବୁ ଟାଇପ୍ର କମ୍ପିଟେଟିଭ୍ ଏକ୍ଜାମ୍ରେ ନିହାତି ଦରକାର ପଡ଼ିବ। ତ ଆପଣମାନେ ମନେ ନ ରଖିଲେ ବି ଆରାଉଣ୍ଡ ଗୋଟେ ଦୁଇ ଥର ଦେଖିଦିଅନ୍ତୁ ଭିଡ଼ିଓକୁ, ମେ ବି ଆପଣମାନଙ୍କୁ ମନେ ରହିପାରେ କିମ୍ବା କୋଶ୍ଚିନ୍ ଆସିଲେ ଆଟଲିଷ୍ଟ ଆପଣ ଜାଣିପାରିବେ ଏଇ କୋଶ୍ଚିନ୍ ମୁଁ ପଢ଼ିଥିଲି ବୋଲିକି। ତ ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Thanks for watching.